କୁମ୍ଭୀର ସହ ଫଟୋ ଉଠାଇବା ହେଲା କାଳ। ଦୁଃସାହସିକ ଫଟୋ ଉଠାଇବା ବେଳେ ପର୍ଯ୍ୟଟକ ଗୁରୁତର। ଏଭଳି ଦୁଃସାହସିକ ପଦକ୍ଷେପ ନେଇ ଡାକ୍ତରଖାନାରେ ଭର୍ତ୍ତି ହେଲେ ପର୍ଯ୍ୟଟକ। ଯୁବପିଢ଼ିଙ୍କ ଭିତରେ ଦିନକୁ ଦିନ ବଢ଼ିବା ଲାଗୁଛି ଦୁଃସାହସିକ ରୂପେ ରିଲ୍ସ ଓ ଫଟୋ ଉଠାଇବାର ନିଶା, ଯାହାକୁ କେନ୍ଦ୍ର କରି କେତେବେଳେ କାହାର ଜୀବନ ଗଲାଣି ତ କେତେବେଳେ କିଏ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡୁଛି। ଏଭଳି ଏକ ଘଟଣା ଫିଲିପାଇନ୍ସର ଏକ ପ୍ରାଣୀ ଉଦ୍ୟାନରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, କୁମ୍ଭୀର ସହ ଫଟୋ ଉଠାଇବାକୁ ଯାଇ ଜଣେ ପର୍ଯ୍ୟଟକ କୁମ୍ଭୀର ଆକ୍ରମଣ ଶିକାର ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଫିଲିପାଇନ୍ସର କୁବାକ୍ ପ୍ରାଣୀ ଉଦ୍ୟାନକୁ ଜଣେ ପର୍ଯ୍ୟଟକ ବୁଲିବାକୁ ଯାଇଥିବା ବେଳେ ସେଠାରେ ଥିବା ଏକ ପୁଷ୍କରିଣୀରେ କୁମ୍ଭୀରଟିଏ ବିଶ୍ରାମ ନେଉଥିଲା। ତେବେ ପର୍ଯ୍ୟଟକ ଜଣକ ତାହାକୁ କୁମ୍ଭୀରର ପ୍ରକୃତି ଭାବି ତା ସହ ଫଟୋ ଉଠାଇବାକୁ ପାଣିରେ ପଶିଥିଲେ। ପର୍ଯ୍ୟଟକ ଜଣକ ଫଟୋ ଉଠାଉଥିବା ବେଳେ କୁମ୍ଭୀରଟି ତାଙ୍କୁ ଆକ୍ରମଣ କରିବା ସହ ପର୍ଯ୍ୟଟକଙ୍କୁ କାମୁଡ଼ି ଗଭୀର ଜଳ ମଧ୍ୟକୁ ଟାଣି ନେବାକୁ ଚେଷ୍ଟା କରିଥିଲା। କୁମ୍ଭୀର ଆକ୍ରମଣରୁ ବର୍ତ୍ତିବା ପାଇଁ ପର୍ଯ୍ୟଟକ ଜଣକ ପ୍ରୟାସ କରିବା ସହ ଜୋରରେ ପାଟି କରିଥିଲେ। ପ୍ରାଣୀ ଉଦ୍ୟାନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପାଖାପାଖି 30 ମିନିଟ୍ ପରିଶ୍ରମ କରିବା ପରେ ବଡ଼ କଷ୍ଟରେ ପର୍ଯ୍ୟଟକଙ୍କୁ କୁମ୍ଭୀର କବଳରୁ ମୁକ୍ତ କରାଯାଇଥିଲା। ତେବେ ସେତେବେଳକୁ କୁମ୍ଭୀର ଆକ୍ରମଣରେ ପର୍ଯ୍ୟଟକ ଜଣକ ଲହୁ ଲୁହାଣ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତରଖାନାରେ ତାଙ୍କ ଶରୀରର 50ରୁ ଅଧିକ ସ୍ଥାନରେ ଷ୍ଟିଚ୍ ଲାଗିଛି। ସୌଭାଗ୍ୟବଶତଃ ପର୍ଯ୍ୟଟକ ଜଣକ ଜୀବନ ରକ୍ଷା ହୋଇପାରିଥିବା ବେଳେ ଏପରି ଦୁଃସାହସିକ ପଦକ୍ଷେପ କେତେବେଳେ କାହା ପାଇଁ ମହଙ୍ଗା ପଡ଼ିପାରେ, ତାହା ଏହି ଘଟଣାରୁ ସ୍ପଷ୍ଟ ହୋଇଥିବା ବିଭିନ୍ନ ମହଲରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। Bureau report, News Alert 24x7।